ଯେତେବେଳେ ନ୍ୟୁଜରେ ଦେଖିଲେ ବି ଗୋଟେ ଛୋଟ ପିଲାଟି ବି ଆମର ଡେଥ୍ କରିଛନ୍ତି। ସେ ମୋ ନିଜ ଭାଇ ଭଳିଆ ଗୋଟେ ଛୋଟ ଭାଇ। ମୁଁ ତାଙ୍କୁ ଦେଖିଛି ବି, ଜାଣିଛି ବି, କିନ୍ତୁ ରହିପାରିଲିନି। ଯେହେତୁ ଏ ପାଖରେ କାଲି ରାତିରେ ପ୍ରୋଗ୍ରାମ ଆସିଥିଲି ପଥରା, ମୁଁ ଭାବିଲି ଆଉ ଦେଖା କରିଦେଇ ପରିବାରକୁ ଟିକେ ଆଉ ଦେଖା କରିଦେଇ। ମୁଁ ତ କହିଥିଲି ମୋର ଯେତିକି ସକ୍ଷମ ହବ ମୁଁ ହେଲ୍ପ କରିବି, ଆଉ ମୁଁ ମୋ ସକ୍ଷମ ଅନୁସାରେ ମୁଁ ତାଙ୍କୁ ଦେଲି। ଏଠି ଯୋଉ କହୁଛନ୍ତି ଦୈବ ଦୁର୍ଘଟଣା, ଏଠି କାହାର ଭୁଲ ନାହିଁ। ଏଠି ଖାଲି ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହଉନି, ଟ୍ରକ୍ ବି ହଉଛି। ଆପଣ ଜାଣନ୍ତୁ, ମୁଁ ବି ରାତି ପାଇଲେ ଯିବା ଆସିବା କରୁଛି, କାମ କରୁଛି। ଟ୍ରକ୍ ହଉଛି, ବସ୍ ହଉଛି, ବାଇକ୍ ହଉଛି, ରିକ୍ସା ହଉଛି, ଟ୍ରଲି ବି ହଉଛି, ଆପଣ ସାଇକେଲ ବି ଆକ୍ସିଡେଣ୍ଟ ହଉଛି। କିନ୍ତୁ ସବୁ ସେ ସମୟର ଖେଳ, ଆମ ଜୀବନ ଆମ ହାତରେ ନାହିଁ। ମୁଁ ସେଥିପାଇଁ ଜଗନ୍ନାଥ ପ୍ରାର୍ଥନା କରୁଛି, ମୋ ସେ କୁନି ଭାଇଟାକୁ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ସାହସ ଦିଅନ୍ତୁ।
ମ୍ୟାଡାମ, ଗୋଟେ ଛୋଟ ପିଲାଟା ଯାତ୍ରା ବାଟରେ କାମ କରୁଥିଲା, ଯେଟା କି ଆମ ମୟୂରଭଞ୍ଜ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯାଇଛି।
ଆଜ୍ଞା। ଆକ୍ଚୁଆଲି ଦେଖନ୍ତୁ, ମୁଁ ଦେଖି ଭିତରକୁ ଆସିଲି, ଏଇଟା ଟିକେ ଗାଁ ଭିତରକୁ ହେଇଯାଉଛି। ଏଠି ଗୋଟେ ଶିକ୍ଷାନୁଷ୍ଠାନ ମତେ ଲାଗୁଛି 10-15 କିଲୋମିଟର ଦୂର ହବ ବୋଧେ। ଯେହେତୁ ଟିକେ ଶିକ୍ଷା ମାନେ ପାଇନାହାନ୍ତି, ପାଖରେ ନାହିଁ ଯିବା ଆସିବା ପାଇଁ ଆପଣ ବୋଧେ ନା, ସେଥିଲାଗି ଟିକେ ଶିକ୍ଷାର ଟିକେ ଅଭାବ ଅଛି। ସରକାର ଏଠି ତ ବହୁତ ବ୍ୟବସ୍ଥା କରିଛନ୍ତି। ସରକାର ଏଠି ପିଲାମାନଙ୍କୁ ପାଠ ପଢଉଛନ୍ତି, ତାଙ୍କୁ ଡ୍ରେସ ପଟା ଦଉଛନ୍ତି, ତାଙ୍କୁ ମଧ୍ୟାହ୍ନ ଭୋଜନ ବି ଦଉଛନ୍ତି, ତାଙ୍କୁ ବି ସାଇକେଲ ଦଉଛନ୍ତି। କିନ୍ତୁ ସେ ଯେହେତୁ ଦୂର, ବହୁତ ଟିକେ ଦୂର ହେଇଯାଉଛି, ସେଇଠୁ ଟିକେ ଶିକ୍ଷାର ଟିକେ ଅଭାବ ରହିଯାଇଛି। ଆଉ ସେଇଟା ହେଲେ ଯାହା ବି ହଉଛି ହେଇଯାଉ, କିନ୍ତୁ ମୁଁ ସମସ୍ତଙ୍କୁ ବାପା ମାଙ୍କୁ ରିକ୍ୱେଷ୍ଟ କରୁଛି, ଯୋଉଠି ଟିକେ ଦୂର ହେଇଯାଉଛି ଶିକ୍ଷା ଅନୁଷ୍ଠାନ, ଆପଣ ଶିକ୍ଷା ଅନୁଷ୍ଠାନ ମାନେ ପାଖାପାଖି ମାନେ ପିଲାଙ୍କୁ ଛାଡିବା ପାଇଁ, ରଖିବା ପାଇଁ ହଷ୍ଟେଲ ବ୍ୟବସ୍ଥା କରିକି ସରକାର ଟିକେ ବ୍ୟବସ୍ଥା କରନ୍ତୁ ଆଉ ପିଲାଙ୍କୁ ଶିକ୍ଷା ଦିଅନ୍ତୁ।
ଆଉ ମ୍ୟାଡାମ, ଯେ ଜାଗାରେ ଆମର ଦୁର୍ଘଟଣା ଘଟିଲା ଘାଟି ରାସ୍ତାରେ, ସେ ଘାଟି ରାସ୍ତା ସମ୍ପ୍ରସାରଣ ହେବାର ଆବଶ୍ୟକତା ଅଛି କି?
ୟେସ୍, ହବାର ଅଛି। ମୁଁ ଏଟାକୁ ମାନେ ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରିଛି, ଆଉ ଯେତେ ଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ନବା ଦରକାର। ଯେହେତୁ ଏଇଟା ଗୋଟେ ଜୀବନର ମୂଲ୍ୟବାନ ବହୁତ ଅଧିକ। ଗୋଟେ ଜୀବନ, ଗୋଟେ ଫ୍ୟାମିଲି, ମାନେ ଗୋଟେ ଫ୍ୟାମିଲି ଚାଲୁଛି, କାହାର ବାପା, କାହାର ମା, କିଏ ଭାଇ, କାହା ଭଉଣୀ, ମାନେ ତାଙ୍କ ପାଇଁ ଫ୍ୟାମିଲି ଚାଲୁଛି। କିନ୍ତୁ ଗୋଟେ ଗୋଟେ ଜୀବନର ମୂଲ୍ୟବାନ ଅଛି। ଆଉ ସେ ଜୀବନକୁ ଆମେ କେମିତି ତାକୁ ସେ ରାସ୍ତାକୁ ମାନେ ଠିକରେ କରିବା, କେମିତି ଆକ୍ସିଡେଣ୍ଟ ହେଇପାରିବନି, ଆଉ ତାର ବ୍ୟବସ୍ଥା ସବୁ କିଛି କରିବେ ବୋଲି ମୁଁ ଯେତିକି ପାଇଛି ବି ଆପଣମାନଙ୍କ ମିଡିଆ ମାନଙ୍କ ମାଧ୍ୟମରୁ, ଆଉ ବହୁତ ଶୀଘ୍ର ତାର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର ଆଉ ଓଡ଼ିଶା ସରକାର କରୁଛନ୍ତି। ଯୋଉ ସୋସିଆଲ କାମ କରୁଛନ୍ତି ନା, କରିବା ଆଗରୁ 100 ଥର ଭାବିଥାନ୍ତେ ନା, ମୁଁ ଯଦି କଲି ତା ମାନେ ଯୋଉ 5 ଜଣ ଆସି କରିବେ ବୋଲି ତାଙ୍କର କଣ କିଛି ଗ୍ୟାରେଣ୍ଟି ଅଛି? ଯୋଉମାନେ କହୁଛନ୍ତି ମୁଁ ଆମ୍ବୁଲାନ୍ସରେ ପଠେଇଲି, ଦେଖନ୍ତୁ, ମୁଁ ଆମ୍ବୁଲାନ୍ସରେ ପଠେଇଲି, ଆପଣ କଣ ପଠେଇଲେ? ଆପଣ ଦେଖେଇ ପାରିବେ, ରିସିପ୍ଟ ଦେଖେଇ ପାରିବେ? କିନ୍ତୁ ମୋ ପାଖରେ ପ୍ରମାଣ ଅଛି, ରିସିପ୍ଟ ଅଛି। ଏଠି ମ୍ୟାନେଜର ମାଲିକ ନିଜେ, ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ, ବାପି ଭାଇ, ହିରାଲାଲ ଭାଇ ଆଉ ଦୈତାରୀ ନନା, ସମସ୍ତଙ୍କ ପାଖରେ ଏଇଟା ପ୍ରମାଣ ଅଛି। ମାନେ ଆମ୍ବୁଲାନ୍ସ ମାନେ ସବୁ ମାଲିକ, ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ବୁଝାବୁଝି କରିଛନ୍ତି। ମାନେ ଗଭର୍ଣ୍ଣମେଣ୍ଟ ଦେଇଛି, ଆମ୍ବୁଲାନ୍ସ ଦେଇଛି, ସେ ପିଲାମାନେ ଡେଡ ବଡି ମାନେ ଘରକୁ ଯାଇଛି। ସେ ନିଜ ପିଲା ଥିଲେ। ଆମେ ବି କାମ କରୁଛୁ ମାଲିକଙ୍କ ପାଖରେ। ମାଲିକର ଏଠି ଭୁଲ ନାହିଁ କି ମ୍ୟାନେଜର ପାଖରେ, ମ୍ୟାନେଜର ମାନଙ୍କର ଭୁଲ ନାହିଁ। ମ୍ୟାନେଜର ମାନେ ହିଁ ତିନି ତିନିଟା, ବାବୁଲି ଭାଇ, କାଳିଆ ଭାଇ, ରବି ଭାଇ ସେଠି ଥିଲେ, ସବୁ କିଛି ବୁଝାବୁଝି କରିଛନ୍ତି। ମାଲିକ ବି ଆସିଛନ୍ତି ସେଠି, ସବୁ କିଛି ବୁଝାବୁଝି କରିଛନ୍ତି, କେମିତି ପିଲା ଟ୍ରିଟମେଣ୍ଟ ହେବେ, କେମିତି ଯୋଉ ଡେଡ ବଡି ତାଙ୍କ ଘରକୁ ଯିବ।
ତ ମ୍ୟାଡାମ, ଏଇ ଯୋଉ ପିଲାମାନେ ଯୋଉ କାମ କରୁଥିଲେ, ଯେ ଟେକ୍ନିସିଆନ ପିଲା ଯେଉଁମାନେ ଟେଣ୍ଟ ଫେଣ୍ଟ ବାନ୍ଧନ୍ତି, ତାଙ୍କୁ ସେମାନେ ଯୋଉ ଡଲାରେ ଆଣିବାଟା କଣ ଠିକ?
ଦେଖନ୍ତୁ, ଡଲାରେ ଆଣିବାଟା ମାନେ ଆପଣ ଦେଖୁଛୁ ଓଭରଲୋଡ କଣ, ଓଭରଲୋଡ ତ ନଥିଲା ନା। କିନ୍ତୁ ଆଜି ନୁହେଁ, କିନ୍ତୁ ବହୁତ ପୂର୍ବ, ମାନେ ବହୁତ ଦିନର ଆଗରୁ ଏମିତି ଯିବା ଆସିବା କରନ୍ତି। କିଏ କହିପାରିବନି ତ ଦୁର୍ଘଟଣା। ଆମେ କଣ ଖାଲି କଣ ଡଲାର ଉପରେ ବସି ଗଲେ ଦୁର୍ଘଟଣା ହବ? ଆମେ କଣ କାର ବସି ଗଲେ ଦୁର୍ଘଟଣା ହବନି ନା ବାଇକରେ ବସିଲେ ଗଲେ ଦୁର୍ଘଟଣା? ଦୁର୍ଘଟଣା ଏଇ ଦୁର୍ଘଟଣା, ସେଟା କାହା ହାତରେ ହିଁ ନାହିଁ। ସେଟା ଭଗବାନ ଉପର ବାଲା ହିଁ ଜାଣିଛନ୍ତି ସେ କେମିତି କାହିଁକି ହଟେଇଲେ। କିନ୍ତୁ ମୋ କାହାକୁ ମାନେ ଭୁଲ ଦବା ଆଗରୁ ଗୋଟେ ଆଙ୍ଗୁଳି ଅନ୍ୟକୁ ଉଠେଇବା ଆଗରୁ ଚାରିଟା ଆଙ୍ଗୁଳି ନିଜ ଆଡିକି ଦିଅନ୍ତୁ। ଯଦି ଆମର ଏଇଟା ହଉଛି, ମୋ କହିବା କଥା ହଉଛି, ବହୁତ ଦିନ ହେଲାଣି ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚିକି ରହିଛି ବହୁତ ଦିନ। ଆମେ ଏଠି ଆମେ ତ ତାଙ୍କ ଛୁଆ କହୁନାହାନ୍ତି। ଏଠି ରାଜନୀତି ଅଧିକ ହଉଛି। ଯଦି ଯୋଉମାନେ ରାଜନୀତି କରୁଛନ୍ତି, ମାଲିକ ମାନଙ୍କୁ ଆଉ ମ୍ୟାନେଜର ମାନଙ୍କୁ ଦୋଷ ଦଉଛନ୍ତି, ତା ସମ୍ପୂର୍ଣ୍ଣ ସେ ତାଙ୍କ ପାଗଳ ହେଇଗଲେଣି, ତାଙ୍କ ମସ୍ତିଷ୍କ କାମ କରୁନି। ଯଦି କାମ କରୁଥାନ୍ତେ ଏମିତି ୱାର୍ଡ କରୁନା। ଯଦି ରାଜନୀତି କରିବାର ଅଛି, ଯଦି ଏମଏଲଏ ଟିକେଟ ନବାର ଅଛି, ଆପଣ ରାଜନୀତି କଣ କହିଲେ, ଆପଣ କୋଉ ପାର୍ଟି ଦେଖିକି ଆପଣ ଟିକେଟ ନିଅନ୍ତୁ। ମୁଁ ଭାବୁଛି ବୋଧେ ଆପଣଙ୍କୁ ଟିକେଟ ମିଳିବନି। ଆପଣ ଯୋଉ ସଂସ୍କାର, ଆପଣଙ୍କର ଯୋଉ ବିହେଭିୟର, ଆପଣ ଯୋଉ କଥାବାର୍ତ୍ତା, କେହି ଟିକେଟ ଦେବେନି।
କେହି ଟିକେଟ ଆପଣ ଲାୟକ ନୁହେଁ ତାଙ୍କ ପାଖରେ ବସିବା। ରାଜନୀତିର ଗୋଟେ ଶବ୍ଦ ଯୋଉ ଗୋଟେ ଅଛି ନା, ଯୋଉ ଶବ୍ଦର ରାଜନୀତି ଯୋଉ ଶବ୍ଦଟା ଅଛି, ସେ ଶବ୍ଦର ମୂଲ୍ୟ ବି ଆପଣ ବୁଝି ନାହାନ୍ତି ହେଲା। କିନ୍ତୁ ଆମ ଇଣ୍ଡଷ୍ଟ୍ରିକୁ, ଯାତ୍ରା ଇଣ୍ଡଷ୍ଟ୍ରିକି ବଦନାମ କରନ୍ତୁନି କି ମାଲିକ ମାନଙ୍କୁ ବଦନାମ କରନ୍ତୁନି କି ମ୍ୟାନେଜର ମାନଙ୍କୁ ବଦନାମ କରନ୍ତୁନି। ଆପଣ କହୁଛନ୍ତି 365, ସେଇ ମାଲିକ, ସେଇ ମ୍ୟାନେଜର, ଯୋଉମାନେ ୱାର୍କର ମାନେ, ଆମର ୱାର୍କର ମାନେ କଣ କଲେ କାମ ପାଉନାହାନ୍ତି, ସେମାନଙ୍କୁ 365 ଦିନ ତାଙ୍କୁ କାମ ଦଉଛନ୍ତି, ତାଙ୍କ ପରିବାର ପରିବେଷଣ କରୁଛନ୍ତି ମାଲିକ। ସିଏ ହଉଛି ଆମ ପାଇଁ ଦେବତା। ସିଏ ହଉଛନ୍ତି ଯୋଉ ଥାଳିରେ ଖାଉଛନ୍ତି ସେଇ ଥାଳିରେ ଛିପକୁ ପାରୁଛନ୍ତି। ସେ ବୋଧେ ଜାଣି ପାରୁନାହାନ୍ତି, ବୁଝି ପାରୁନାହାନ୍ତି, ସେଇ ଥାଳିରୁ ମାନେ ସେଇ ଜାଗାରୁ ସେଇ ଇନକମରୁ ପଇସା ନଉଛନ୍ତି ବୋଲି ନିଜ ବଞ୍ଚି ଅନ୍ୟମାନଙ୍କୁ ଲଗଉଛନ୍ତି। କିନ୍ତୁ ସେମାନଙ୍କୁ ଆଉ ଆଙ୍ଗୁଳି ଉଠେଇବା ଆଗରୁ ନିଜକୁ ଟିକେ ଖରାପ ଲାଗୁନି? 100% ଖରାପ ଲାଗିବା ଦରକାର।